572।
ତାକୁ ଫେଡ଼େ। ଏହି ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ, ଏହାର ଭାଗଫଳ 7।
ଏଇଟା କେମିତି ହେଲା?
99କୁ 7ରେ ଗୁଣିତେ। ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେ, ତାକୁ ଓଲଟା।
321।
ଫେଡ଼େ। ଏହି ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ, ଏହାର ଭାଗଫଳ 2।
ଏଇଟା କେମିତି ହେଲା?
99କୁ 2ରେ ଗୁଣିତେ। ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେ, ତିନି ଅଙ୍କ ବିଶିଷ୍ଟ, ତାକୁ ଓଲଟା, ତାକୁ ଫେଡ଼େ। ଏହି ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ, ଏହାର ଭାଗଫଳ ବାହାରିବ 6।
ଆଚ୍ଛା।
ଏଇଟା କେମିତି ହେଲା?
ଆଚ୍ଛା, ଟିକେ ରହ ଝିଅ। ଏଇଟା 99 ଦ୍ୱାରା ବିଭାଜ୍ୟ କେମିତି ହେବ ଏଇଟା ସେଇଟା ପଛ କଥା, ଭାଗଫଳ କେମିତି ବାହାରୁଛି?
ଭାଗଫଳ ଏକକ ଘର, ଶହକ ଘର, ଏଇ ଦୁଇଟାକୁ ଫେଡ଼ିଲେ।
ଫେଡ଼ିଲେ ସେ ଯେଉଁ ପାର୍ଥକ୍ୟଟା ବାହାରିବ ସେ ହେବ
ଭାଗଫଳ।
ମାନେ 99 ଦ୍ୱାରା ଭାଗ ନ କରିକି ବି ଆମେ ଜାଣିପାରିବା ଯେ ଭାଗଫଳ କେତେ ହେବ ବୋଲି। ଆଚ୍ଛା, ଏଇସବୁ ସଂଖ୍ୟା ଗୁଡ଼ାକ ମାନେ ଯେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଏମିତି ଓଲଟେଇକି ଫେଡ଼ିବା, ସେ ସମସ୍ତେ 99 ଦ୍ୱାରା ବିଭାଜ୍ୟ ହେବେ ନା ଏଇ ତିନିଟା ସଂଖ୍ୟା ହିଁ ବିଭାଜ୍ୟ ହେବେ?
ସବୁତିକ 99 ଦ୍ୱାରା।
ଯେତେ ତିନି ଅଙ୍କ ସଂଖ୍ୟା ଅଛି, ସମସ୍ତଙ୍କୁ ଯଦି ଆମେ ନେଇକି ଓଲଟେଇକି ଫେଡ଼ିବା,
ଫେଡ଼ିବା, ଓଲଟେଇକି ଫେଡ଼ିବା, ସେ 99 ଦ୍ୱାରା ବିଭାଜ୍ୟ।
99 ଦ୍ୱାରା ବିଭାଜ୍ୟ ହେବେ। ଆଉ ଆମେ ଭାଗ ନ କରିକି ବି ଜାଣିପାରିବା ତାଙ୍କ ଭାଗଫଳ କେତେ ହେବ, ଏକକ ଘର ଆଉ ଶତକ ଘର।
ଶହକ ଘର।
ଶତକ ଘର ସଂଖ୍ୟାକୁ ଯଦି ଫେଡ଼ିବା, ତାଙ୍କ ଭିତରେ ଯେଉଁ ଫେଡ଼ାଣ ଫଳ ହେବ, ସିଏ ହେବ ଭାଗଫଳ, ତାଙ୍କ ଭିତରେ ପାର୍ଥକ୍ୟ। ଠିକ୍ ଅଛି, ଧନ୍ୟବାଦ।